News Fuse, News Fuse, News Fuse.
ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ହଁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଆଜ୍ଞା, ପଦ ସେବା କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଡ଼େଇ ଦେଲେ। ମେଟ୍ରିକ ପରୀକ୍ଷା ମଲମ ସାଙ୍ଗକୁ ବର ଶିଶୁପାଳ ବି ଅଛି। ଚାଲନ୍ତୁ ଦେଖିବା ବନ୍ଧୁ, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ଆରମ୍ଭରୁ ଆଜି ଆପଣମାନଙ୍କୁ ଗୋଟେ ନୂଆ କଥା ଦେଖେଇବୁ। ଆରମ୍ଭରୁ ଆଜି ପାଦ ପୂଜା। ଆପଣମାନେ କହିବେ, ଏଇଟା ପୁଣି କେଉଁ ନୂଆ କଥା ଭାଇ? ଆମ ଜନତାମାନେ ତ ନେତାମାନଙ୍କର ପାଦ ପୂଜା ଆଉ ପାଦୁକା ପୂଜା କରନ୍ତି, ଆମେ ଅନେକ ଥର ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଛୁ। ସେମିତି କେଉଁ ନେତା ମନ୍ତ୍ରୀଙ୍କର ପାଦ ପୂଜା ହେଇଥିବ, ଏଥିରେ ନୂଆ କଥାଟା ପୁଣି କ'ଣ? ଆରମ୍ଭରୁ ଗୋଟା ବକରେ ବକରେ ହେଇକି ଗୋଟେ ସୋବାଜି ଚଲାଉଛ। ବନ୍ଧୁ, ଉତ୍ତରପ୍ରଦେଶ ପ୍ରୟାଗରାଜ ଚାଲନ୍ତୁ, ନୂଆ କଥାଟା ସେଇଠି ଦେଖିବେ।
ପୂଜା।
ଏଇଠି ବୋଧେ ଏ ଭାଇ ଭଉଣୀମାନଙ୍କର ପାଦ ପୂଜା ଚାଲିଛି। ଦେଖନ୍ତୁ, ମାନେ କେହି ଜଣେ ପିତ୍ତଳ ଥାଳିରେ ପାଦ ସବୁକୁ ରଖିକି ପିତ୍ତଳ ଢାଳରେ ପାଣି ଢାଳି ଢାଳିକି ଏ ଭାଇ ଭଉଣୀମାନଙ୍କର ପାଦକୁ ସବୁକୁ ଧୋଇ ଧୋଇ କରିକି ସେବା ପୂଜା କଲେଣି। ପାଦ ଧୋଉଥିବା ଲୋକ ଜଣକୁ ଦେଖିଲେଣି କି ଆପଣମାନେ? ହଇରେ ନାରଣ, ଆରେ ଇଏ ପା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରେ। ଆରେ ଯାହାଙ୍କର ସେବା ଟିକେ କରିବାକୁ ଶହ ଶହ ଲୋକ ଦିନ ରାତି ଲାଗିଛନ୍ତି, ଆରେ ସିଏ ପୁଣି କାହା ସେବା କଲେ ମ? ସେବା ତ ସେବା, ପୁଣି ଆଜ୍ଞା ପାଦ ସେବା। ଇଏ ଜରୁର କୋଉ ବାବା ମାତା ନହେଲେ ମୁନି ଋଷି ହେଇଥିବେ ନିଶ୍ଚିତ, ନହେଲେ ନିହାତି କୋଉ ଅସାଧାରଣ ଲୋକ ହେଇଥିବେ ନୁହଁ? ସେଇଥିଲାଗି ପ୍ରଧାନମନ୍ତ୍ରୀ ଜି ୟାଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି। ବନ୍ଧୁ ହେ, ଆପଣମାନଙ୍କର ଅନୁମାନ ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଏମାନେ ମୋଟରୁ ଅସାଧାରଣ ଲୋକ ନୁହନ୍ତି, ବରଂ ନିହାତି ସାଧାରଣ ଲୋକ ଆଜ୍ଞା। ମାନେ ବଡ଼ ବଡ଼ିଆଙ୍କ ଭାଷାରେ ଅତି ମାମୁଲି ଲୋକ ଏମାନେ। ଏମାନଙ୍କର ମୁଖ୍ୟ ପରିଚୟ ହେଉଛି ମ୍ୟୁନିସିପାଲିଟିର ଝାଡ଼ୁଦାର ବା ସଫେଇବାଲା। ଇସ୍, ମାରିଦେଲୁ ରେ ନାରାୟଣ। କିରେ, ଶେଷରେ ପ୍ରଧାନମନ୍ତ୍ରୀ ଝାଡ଼ୁଦାରଙ୍କର ପାଦ ଧୋଇଲେ। ଧୋଇଲେ ମାନେ ଖାଲି ଦେଖନ୍ତୁ ଆଜ୍ଞା, ପାଦକୁ ଅତି ଯତ୍ନ ସହକାରରେ ପ୍ରକ୍ଷାଳନ କରିସାରିବା ପରେ ମୋଦିଜୀ ଆମର ପାଦକୁ ପୁରା ଧଳା କପଡ଼ାରେ ପୋଛିକି ଚିକ୍କଣ କରିଦେଲେଣି। ଅବଶ୍ୟ ଏମନ୍ତ ସେବାରେ ଆମ ସୁଇପର ଭାଇ ଭଉଣୀମାନେ ଟିକେ ଅପ୍ରସ୍ତୁତ ହେଇଯାଉଛନ୍ତି। ହେବେନି କି କଥା କହୁଛନ୍ତି ଆଜ୍ଞା? ଏମାନେ ଖାଲି କାହିଁକି ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀଙ୍କ ହାତରୁ ଏମିତି ସେବା ପାଇଲେ ଯିଏ କେହି ବି ହଡ଼ବଡ଼େଇ ଯିବ ନୁହଁ? ହଁ, ହଇରେ ନାରାୟଣ, ଇଏ ଦୃଶ୍ୟ ଦେଖିକି ଆମେ ବି ହଡ଼ବଡ଼େଇ ଗଲୁଣି। ତୁରନ୍ତ କହ, ଇଏ ସୁଇପର ସେବା ପୂଜାର କାରଣଟା କ'ଣ? ଆଜ୍ଞା, ଆମେ କହିଦେଉଛୁ। ଗଲା ମାସ ଏଠାରେ ଯେଉଁ ମହାକୁମ୍ଭ ମେଳାର ଆୟୋଜନ ହେଇଥିଲା, ତାକୁ ସଫାସୁତୁରା ରଖିବାରେ ଏ ସଫେଇ କର୍ମଚାରୀମାନଙ୍କର ଥିଲା ମହତ୍ୱପୂର୍ଣ୍ଣ ଭୂମିକା। ଆଉ ଏହି କୁମ୍ଭ ମେଳାକୁ ସ୍ୱଚ୍ଛ କୁମ୍ଭ ମେଳାରେ ପରିଣତ କରିଥିବା ସଫେଇ କର୍ମଚାରୀଙ୍କ ମଧ୍ୟରୁ 5 ଜଣଙ୍କୁ ମୋଦିଜୀ ଆମର ପୂଜା କରୁଛନ୍ତି, ଦେଖନ୍ତୁ।
କାହିଁ ପୂଜା ପୂଜା।
ଏଇ ଦେଖନ୍ତୁ, ପାଦ ପୂଜା ପରେ ଉତ୍ତରୀୟ ଦେଇକି ଭକ୍ତିପୂର୍ଣ୍ଣ ଦଣ୍ଡବତ ବି ପକେଇଲେଣି ମହାମାନ୍ୟବର ଆମର ପ୍ରଧାନମନ୍ତ୍ରୀଜୀ। କେତେ ବଡ଼ କଥା ନହେଲା ସତରେ ଆଜ୍ଞା, କହୁନାହାନ୍ତି, କମ୍ ବଡ଼ କଥା ଏଇଟା? ଥରେ ଭାବିଲେ ବନ୍ଧୁ, ଯେଉଁ ସଫେଇବାଲା ଦିନେ ଯଦି ଆମ କଲୋନୀକୁ ସଫା କରିବାକୁ ନ ଆସିଲେ ଆମେ ଦିନ ସାରା ନାକରେ ହାତ ଦେଇକି ବାଟ ଚାଲନ୍ତି ନୁହଁ? ସେଇମାନଙ୍କୁ ଆମେ କେବେ ବି ସଫା ନଜରରେ ଦେଖନ୍ତିନି, ବରଂ ଅଳିଆ ଉଠାଉଛନ୍ତି ବୋଲି ସେମାନଙ୍କୁ ବି ଆମେ ସେଇ ଅଳିଆ ନଜରରେ ଦେଖନ୍ତି। ହେଲେ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ଏ ପାଦ ପୂଜା ଦେଖିବା ପରେ ଆଜି ଆମର ହୃଦବୋଧ ହେଲା, ନିଷ୍ଠାର ସହ ନିଜ କର୍ତ୍ତବ୍ୟ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି ଏମିତି ପୂଜା ପାଇବାକୁ ହକଦାର। ବନ୍ଧୁ, ଏହା ହେଉଛି ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରୟାଗରାଜ ଗସ୍ତ ବେଳର ଦୃଶ୍ୟ। ମୋଦିଜୀ ଏଠିକି ଆସିଥିବା ବେଳେ ଗଙ୍ଗା ନଦୀ କୂଳରେ ଧୁମ୍ ପୂଜା କଲେ, ବୁଡ଼ ବି ପକେଇଲେ, ତାପରେ ହେମନ୍ତ ପୂଜା ବି କଲେ। ବନ୍ଧୁ ଭାଇ, ସତରେ ଆଜ୍ଞା ପ୍ରଧାନ ସେବକ ନୁହଁ। ହଉ, ପୂଜା ପାଠ ପରେ ମୋଦିଜୀ ତ ଆମର ଆଳାପ ଜମେଇଲେଣି, ଆମେ କାହିଁକି ରହିବା ଏଠି? ଆମେ ଚାଲନ୍ତୁ ବରଂ ଅନ୍ୟ ରାଜ୍ୟକୁ ଫେରିଯିବା। ଅନ୍ୟ ରାଜ୍ୟକୁ କାହିଁକି ଯିବା, ଆମ ନିଜ ରାଜ୍ୟକୁ ପଳେଇବା ଚାଲନ୍ତୁ। ହଇରେ ନାରାୟଣ, ଆରେ ଏଇଠି ଟିକେ ରହମ, ଟିକେ ରହିଯା, ଟିକେ ରହିଯା। ଆରେ କାହିଁକି କ'ଣ? ଏଠି ପା ପୂଜା ପାଇଲା ଭଳିଆ ଦୃଶ୍ୟ ଦିଶିଲାଣି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପା ପୂଜା ପାଇବାକୁ ପେଣ୍ଡେଲ ଉପରକୁ ପୁରା ବୀର ଦର୍ପରେ ମାଡ଼ିଗଲେଣି, ଦେଖାଯାଉନି କି ତତେ? ଆରେ ଇଏ କି କଥା ବା? ହଇରେ ନାରାୟଣ, ଆରେ ପ୍ରଖ୍ୟାତ କୋଶଳୀ କବି ପଦ୍ମଶ୍ରୀ ହଳଧର ନାଗ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ପକେଇ ସ୍ୱାଗତ କଲା ବେଳକୁ ସାର୍ କ'ଣ ସେଇଟାକୁ ବାଁ ହାତରେ କାଢ଼ି ସୁରକ୍ଷାକର୍ମୀଙ୍କୁ ଦେଇଦେଲେଣି? ହେରେ ନାରାୟଣ, ତୁ ଭୁଲ ଭାଲ ଦେଖିଲୁ କିରେ? ଆଉ ଥରେ ଦେଖିଲୁ।
ହେ ଭାଇ, ଆରେ ସତେ ତ କେଡ଼େ ଆନନ୍ଦରେ ଆମ ହଳଧର ଆଜ୍ଞା ସ୍ୱାଗତ କରିବାକୁ ଆଇଲେ। ଇଏ ଆଜ୍ଞା କାନ୍ଧରେ ପକେଇବା ତ ଦୂରର କଥା, ବାଁ ହାତରେ ହିଁ ବିଦା କରିଦେଲେ। କଥା କ'ଣ? ଆଉ ଦେଖୁନାହାନ୍ତି, ଏମିତି ସମ୍ମାନ ଦେଖି ହଳଧର ଆଜ୍ଞାଙ୍କ ମୁହଁ ବି ଆଜ୍ଞା ପାଣିଚିଆ ହେଇଗଲାଣି। ମଲା, ଏଗୁଡ଼ା ସବୁ ଦିହକୁ ବାଧିଲା ଭଳିଆ କଥା, ଆଉ ପାଣିଚିଆ ହବନି ମୁହଁ। ଆହୁରି ବନ୍ଧୁ ଦେଖନ୍ତୁ, ହଳଧର ଆଜ୍ଞା କିଛି କହିବାକୁ ଚାହୁଁଛନ୍ତି ବୋଧେ, ହେଲେ ନବୀନ ବାବୁ ଚାହିଁଲେ ତ କିଛି କହିବେ। ସେ ଯାଇକି ସିଧା ତାଙ୍କ ଲାଗି ପଡ଼ିଥିବା ଚେୟାର ଉପରେ ବସି ପଇଲେ।
ତୁମେ ତ ମହାଜନ, ତୁମେ ତ ମହାରାଜା, ଏ ଅଧମକୁ ଦେଖି ଲୁଚୁଛ କାହିଁ, ମୋର ଚିନ୍ତା ନାହିଁ।
କ'ଣ କହିଲୁ ରେ ନାରାୟଣ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହଳଧର ଆଜ୍ଞାଙ୍କୁ ଚିହ୍ନି ପାଇଲେନି କିରେ? କୋଶଳୀ କବି ବୋଲି ସେ ଭାରତ ସରକାରଙ୍କଠୁ ପଦ୍ମଶ୍ରୀ ସମ୍ମାନ ପାଇ ସାରିଛନ୍ତି। ଆଉ ତୁ ତ ଜାଣିଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଶଳୀ ଭାଷାକୁ କେତେ ଭଲ ପାଆନ୍ତି, ଆଉ ଚିହ୍ନି ପାରିବେନି କେମିତି? ତା ଛଡ଼ା ଏଇଟା କୋଉ ଜାଗା ଜାଣିଛୁ ନା ନାହିଁ? ଆରେ ଏଇଟା ହେଲା ଖୋଦ ବରଗଡ଼। ଏଠି ପୁଣି ଅନ୍ୟାନ୍ୟ ଶିଳାନ୍ୟାସ ସହ ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଳୀ ଭାଷା ଗବେଷଣା କେନ୍ଦ୍ରର ମଧ୍ୟ ଶିଳାନ୍ୟାସ ହେଉଛି। ଏତେ କଥା ପରେ ଜଣେ ଜଣକୁ ଚିହ୍ନି ପାରିବନି, ଏ କଥା ଗୁଡ଼ା କେମିତି ତୁ କହିପାରୁଛୁ? ଇଏ ଭାଇ, ଆରେ ସତେ ତ ଚିହ୍ନି ପାରୁନାହାନ୍ତି ନା କ'ଣ ବା? ଆରେ ଏତେବେଳେ ଯାଏ ପାଖାପାଖି ବସିଲେଣି, ହେଲେ ପଦୁଟିଏ ବି କଥା ହଉନାହାନ୍ତି, କି କଥା ମ? ନାଇଁ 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 ଆଜ୍ଞା, କହିଲେ କହିଲେ କହିଲେ, ମାନେ ଆମ ତୃତୀୟ ମହଲା ବାବୁ ନିଜ ବସିବା ଜାଗାରୁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନରେ କ'ଣ ଗୋଟେ ଫୁସଫୁସେଇକି କହିଲେ। ଆଉ ତାପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସ୍ମାଇଲିଂ ମୁଡ୍ରେ ନାଗ ଆଜ୍ଞାଙ୍କ ସହ ଭାବ ବିନିମୟ କଲେ। ସତରେ ଆଜ୍ଞା, ହଳଧର ଆଜ୍ଞା ବି ଯେମିତି ଏଇ ମୁହୂର୍ତ୍ତକୁ ଚାତକ ଭଳି ଚାହିଁ ରହିଥିଲେ କି କ'ଣ। ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ କଥା ଆରମ୍ଭ କରୁ କରୁ ସେ ବି ଭାବ ଯୋଡ଼ିଦେଲେଣି, ମାନେ ସ୍ମାଇଲ୍ ମୁଡ୍ରେ ଆଳାପ ଜମେଇ ଦେଲେଣି। ସତରେ ଆଜ୍ଞା, ଇଏ ତୃତୀୟ ମହଲା ବାବୁଙ୍କୁ କି ମନ୍ତ୍ର ଜଣା ଅଛି କେଜାଣି, ସିଏ ଚାହିଁଲେ ମାନେ ଭାବକୁ ଅଭାବ ଆଉ ଅଭାବକୁ ଭାବ କରିଦଉଛନ୍ତି ମିନିଟିକେ ଭିତରେ। ଦେଖୁନାହାନ୍ତି, କିଛି ସମୟ ପୂର୍ବରୁ ଦୂରେଇ ଦୂରେଇ ବସିଥିବା ଆମ ମୁଖ୍ୟମନ୍ତ୍ରୀ ହଳଧର ଆଜ୍ଞାଙ୍କୁ ପାଖକୁ ଡାକିକି କ'ଣ ସବୁ କହିଲେଣି, ଆପଣ ବି ଦୃଶ୍ୟ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କଠୁ ଏମିତି ବ୍ୟବହାର ପାଇକି ହଳଧର ଆଜ୍ଞା ବି ଆଜ୍ଞା କୃତ୍ୟ କୃତ୍ୟ ହେଇଗଲେଣି, ପୁରା ହାତ ଯୋଡ଼ିକି କଥା କହିଲେଣି। ହଉ ହଳଧର ଆଜ୍ଞା, ସବୁ ତ ହେଲା, ଏବେ ନିଜ ଚୌକିରେ ଯାଇକି ବସନ୍ତୁ। ଆମେ କହୁନୁ ଆଜ୍ଞା, ସୁରକ୍ଷା ଅଧିକାରୀଙ୍କଠୁ ସେଇଭଳିଆ ଇସାରା ପାଇକି ହଳଧର ଆଜ୍ଞା ବି ନିଜ ଚୌକି ଉପରେ ବସିଗଲେଣି। ସତରେ ନାରାୟଣ, ଆରମ୍ଭ ଦୃଶ୍ୟ ଦେଖିକି ମନରେ ଯେଉଁ ଘା ହେଇଯାଇଥିଲା, ଏବେକା ଦୃଶ୍ୟ ଦେଖିକି ସେଥିରେ ଟିକିଏ ମଲମ ମାରିବା ଭଳିଆ ଲାଗିଲା। ହଉ ବନ୍ଧୁଗଣ, ଚାଲନ୍ତୁ ଆଜ୍ଞା, ଆମେ ଏଇ ଜାଗା ଛାଡ଼ିକି ପଳେଇବା, ଯିବା କୋଉଠିକି ଆଉ ଦେଖିବା କିଏ କୋଉଠି କାହାକୁ ମଲମ ଯୋଗାଉଛି, ନା କ'ଣ କହୁଛନ୍ତି ବନ୍ଧୁ? ଦେଖିବା ନୁହଁ, ଦେଖନ୍ତୁ। ଏଠି ବି ମଲମ ଯୋଗାଣ ଚାଲିଛି। ଭାଇମାନେ ଆମର ମଲମ ଯୋଗେଇ ଦେବାକୁ ପାଚେରୀ ଉପରେ ଚଢ଼ିଗଲେଣି। ଆଉ କିଛି ଭାଇ ଆମର ଚଢ଼ି ପାରୁନାହାନ୍ତି ବୋଧେ କି କ'ଣ, ପୁରା ଝୁଲାୟମାନ ଅବସ୍ଥାରେ ଅଛନ୍ତି। ଏ ନୀଳ ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖିଲେ, କେମିତି ମଲମ ଯୋଗେଇବେ ଏ ପୁରା ରିସର୍ଚ୍ଚ କଲେଣି। ଦେଖନ୍ତୁ, ଦେଖ, ପୁରା ନଈକି ଝରକା ବାଟେ ମଲମଟାକୁ ପକେଇଦେଲେ ନା କ'ଣ? ହଁ ତା ଆଉ। ଆରେ ଭାଇ ବୁଝୁନ, ଆମ ମଲମଟା କେମିତି ଯାଇକି ଠିକ୍ ଘାରେ ଲାଗିବ ସେଇଟା ବି ଦେଖିବା ନା ନାହିଁ? ନହେଲେ ପୁଣି ଯଦି ଆଉ କାହା ଘାରେ ପଡ଼ିଗଲା ରେ ପୁଅ, ସବୁ ଗଡ଼ବଡ଼ ହେଇଯିବ, ପରିଶ୍ରମ ପୁରା ବୃଥା।
Fail, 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 fail ରେ ସାଙ୍ଗ, I is matric fail.
ସହଜେ ତ ୟା ଭିତରେ ଯୋଉ ପ୍ରାଣ ପୀଡ଼ାରେ ସମସ୍ତେ ଥିବେ, ଏମିତି ବେଳରେ ଭାଇ ମଲମ ପାଇଲେ କି କାହିଁ ଫେରେଇବ କହୁନାହାନ୍ତି? କ'ଣ କହିଲେ? କୋଉ ପ୍ରାଣ ପୀଡ଼ା? ଆରେ ଭାଇ, ଏ ଯାଇ ବୁଝିପାରୁନାହାନ୍ତି, ଇଏ ପା ମେଟ୍ରିକ ପୀଡ଼ା। ଏମିତି ବେଳରେ ଆମେ ମଲମ ଟିକେ ନ ଯୋଗେଇଲେ ଆମ ପିଲାମାନେ କେମିତି ପରୀକ୍ଷା ଦେବେ କହୁନାହାନ୍ତି? ନୁହଁ? ତେଣୁ ଭିତରେ ପରୀକ୍ଷା, ବାହାରୁ ଯୋଗାଣ। ସତରେ ଭାଇ, ଏଠି ଲୋକ ଯୋଉ ରେଟ୍ରେ ମାତିଛନ୍ତି, ଇଏ ଦୃଶ୍ୟ ଦେଖିକି ଆମକୁ ମାଙ୍କଡ଼ ପଲ ମାତିଲା ଭଳିଆ ଲାଗୁଛି। ସତରେ ଭାଇ, ଯୋଉ ରେଟ୍ରେ ଲୋକମାନେ ଏଠି ପାଚେରୀ ଉପରେ ଚଢ଼ି ଯାଉଛନ୍ତି, ଓହ୍ଲେଇ ଯାଉଛନ୍ତି, ଝୁଲୁଛନ୍ତି, ଆମର ଖାଲି ମନ ହେଉଛି ଗୋଟାଏ ଗୋଟାଏ ବନ୍ଧୁକ ୟାଙ୍କୁ ଧରେଇ ଦେଇକି ବୋର୍ଡରକୁ ପଠେଇଦେବା କଥା ନୁହଁ କି? ବଢ଼ିଆ ଲଢ଼ିବେ ହୋ ସେଠି। ବନ୍ଧୁ, ଇଏ ଦୃଶ୍ୟ କୁଆଡ଼େ ବଲାଙ୍ଗୀରର ଏକ ପରୀକ୍ଷା ସେଣ୍ଟରର ଦୃଶ୍ୟ। ଅବଶ୍ୟ ଖାଲି ସେଠି ନୁହେଁ, ଏଠି ବି ମଲମ ଦେଖୁନାହାନ୍ତି ଯୋଗାଣ ଚାଲିଛି। ଇଏ ହେଉଛି ଆଜ୍ଞା ଆମର ଭୁବନର ଏକ ସ୍କୁଲ। ଏ ବୋଉ, କି ଲୋକ କିଏ ଏଠି! ଗୁଡ଼ ଦେଖିକି ପିମ୍ପୁଡ଼ି ଧାର ଲାଗିଲା ଭଳିଆ ଲୋକ ଏଠି ଠିଆ ହେଇଛନ୍ତି। ହଉ ରାଣରେ ଭାଇ, ଏ ଦୃଶ୍ୟ ଦେଖିକି ଆମେ ବୁଝିପାରୁନୁ ଆକ୍ଚୁଆଲି ପରୀକ୍ଷାଟା ଭିତରେ ଚାଲିଛି ନା ବାହାରେ ଚାଲିଛି।
Fail, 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 fail ରେ, I am 100% matric fail.
ଆମେ ଖାଲି ଭାବୁଛୁ ଏଠି ପୋଲିସ ଅଛନ୍ତି ନା ନାହିଁ। ଓ ହେଇ ମ, ପୋଲିସ ବାବୁଙ୍କୁ ଆଜ୍ଞା ଖୋଜୁ ଖୋଜୁ ସେ ସାଙ୍ଗେ ସାଙ୍ଗେ ହାଜର ବାଡ଼ି ଧରିକି ଆଇଲେଣି। ଦେଖନ୍ତୁ, ଦେଖ ପୋଲିସକୁ ଦେଖିକି ଆମ ଲୋକ ଗୁଡ଼ା କେମିତି ଦୌଡ଼ିଲେଣି। ସତରେ ଭାଇ, କି ପ୍ରକାର ପରୀକ୍ଷା ଚାଲିଛି ଏଠି କେଜାଣି। ନାଇଁ ଆଜ୍ଞା, ଆମେ ବି ଆଉ ଏଠି ରହିବାନି, ବରଂ ବ୍ରେକ୍ ନେଇଯିବା ଭଲ ହବ। ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଆଜ୍ଞା। ସୁନସାନ ରାତିରେ ଗୋଟେ ବୁଢ଼ା ବରଗଛ ମୂଳେ ଦୁଇ ଜଣ ଭୂତ ବସିକି କଥା ହେଉଥିଲେ। ଏତିକି ବେଳେ ଖସ ଖସ ଶବ୍ଦ ଶୁଭିଲା। ପ୍ରଥମ ଭୂତ ଡରିଯାଇ କହିଲା, "ଚୁପ୍, ପାଟି କରନା, ମୋତେ ଲାଗୁଛି ଇଆଡ଼କୁ ବୋଧେ ଗୋଟେ କିଏ ମଣିଷ ଆସୁଛି, ମୋତେ ଭାରି ଡର ଲାଗୁଛି, ଚାଲ କୋଉଠି ଲୁଚି ଯିବା।" ଏକଥା ଦ୍ୱିତୀୟ ଭୂତ ଶୁଣିକି ଜୋରରେ ପାଟି କରି କହିଲା, ଚୁପ୍ ବେ, ପାଟି ଚୁପ୍, ମଣିଷ ଫଣିଷ କିଛି ନାହିଁ, ଏଗୁଡ଼ା ହେଲା ଆମ ଭଳି ଭୂତମାନଙ୍କ ମନର ଭ୍ରମ। ତରଙ୍ଗର କେଉଁ ସିରିଏଲ ଚାଲିଥିବ, ସେଇ ଭୂତ ସିନ୍ ଚାଲିଥିବ, ସେଇଟା ଶୁଭୁଥିବ ଝରକା ପଟରେ ଏପଟକୁ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଯିବା ବରଯାତ୍ରୀ। କ'ଣ କହିଲେ? ହଠାତ୍ ଆମର ବରଯାତ୍ରୀ ଯିବାକୁ କିଆ ମନ ହେଲା? କି କଥା କହୁଛ କି ଭାଇ? ବରଯାତ୍ରୀ ହବାରେ ଯେଉଁ ମଜା, ଯେଉଁ ନାଚ, ଯେଉଁ ଖିଆପିଆ, ଭାବିଲା ବେଳକୁ ଆଜ୍ଞା ଆମ ମନଟା ପୁରା ନାଚି ଉଠୁଛି। ଢିଙ୍କି ଚିକୁଁ, ଢିଙ୍କି ଚିକୁଁ। ଆଉ ତାହେଲେ ଦେଖ, ନାଚ କଥା କହୁ କହୁ ଏଠି ପ୍ରସେସନ ଷ୍ଟାର୍ଟ ହେଇଗଲାଣି। ଯାହା କୁହନ୍ତୁ ଆଜ୍ଞା ଭାଇ, ବରଯାତ୍ରୀରେ ସାଙ୍ଗ ଫାଙ୍ଗ ଥିଲେ ମାହୋଲଟା ପୁରା ଜମିଯାଏ, ନୁହଁ କି? ମାନେ ନାଚିକି ତ ପୁରା ଧୂଆଁ କରିଦେବେ। ଆଉ କ'ଣ କହିଲେ? ନାଗିନ ନାଚ ଟିକେ ହେଇଯାଉ। ଏ ନା ରେ ଭାଇ, ଆମେ କୋଉ ନାଚିପାରିବା ଆଜ୍ଞା? ଏଠି ଯେଉଁମାନେ ନାଚୁଛନ୍ତି ଇଲୋ ବୋଉ, ଦେଖିଲା ବେଳକୁ ମନ ପୁରା ଏକଦମ ଚୁନ ଚୁନ ହେଇଯାଉଛି, କୁନ କୁନ ହେଇଯାଉଛି। ହେଲେ ଆମେ ନାଚିପାରିବାନି, ବରଂ ଆମେ ଯାଇକି ବର କୋଉଠି ଅଛି ଚାଲନ୍ତୁ ଦେଖିଦେବା। ଆ ହେଇପା ବର ଏଇଠି ଅଛନ୍ତି, ଲାଗୁଛି ବର ବୋଧେ ପହଞ୍ଚିଗଲେଣି କି କ'ଣ। ହଁ ତ ଆଉ, ଆରେ ବାଟ ବରଣୀ ଆରମ୍ଭ ହେଇଗଲାଣି, ପହଞ୍ଚିଗଲେଣି କ'ଣ। ଆହା ହା, କି ସତ୍କାର! ଆহ ବୋଉଲୋ, ମୁଣ୍ଡ ପାଖରେ କିଏ ଜଣେ ଛତା ଦେଖିକି ଠିଆ ହେଇଛି ଦେଖ। ଓ ହେଇଲୋ, ଏପଟରୁ ଟଙ୍କା ମାଳ ବି ବର ବେକରେ ପକା ହେଲାଣି। ଆଉ ଲୋକ କ'ଣ ତୁଚ୍ଛାଟାରେ କହନ୍ତି, ବର ହେଲା ମାନେ ଗୋଟେ ଦିନ ପୁରା ରାଜା। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ରାଜାଙ୍କର କିଛି ଗଡ଼ବଡ଼ ହେଇଗଲା କି? ଆମକୁ କାହିଁ ଲାଗୁଛି ରାଜାଙ୍କ ସରି ମାନେ ବର ମହାଶୟଙ୍କର ପେଣ୍ଟ ଫେଣ୍ଟରେ କିଛି ଗୋଟେ ଗଡ଼ବଡ଼ ବୋଧେ। ହଁ ତ ଆଉ, ବର ବି ନିଜ ପେଣ୍ଟକୁ ଧରିକି ଠିଆ ହେଲେଣି ନା କ'ଣ? ଆମେ ଯାହା ଖବର ପାଇଲୁ ବନ୍ଧୁ, ବର ମହାଶୟ କୁଆଡ଼େ ଟିକେ ହାଲକେଇକି ଚଢ଼େଇ ଦେଇଛନ୍ତି।
ଔଷଧ ନେଇ ବାଇଆ, ଔଷଧ ନେଇ, ଔଷଧ ନେଇ।
ଅନ୍ୟରେ ଭାଇ, ତମକୁ ମାନିବାକୁ ପଡ଼ିବ, ଏଭଳିଆ ଦିନରେ ଏମିତିଆ କର୍ମ କରୁଛ। କିଏ ଭାଇ, ଇଏ ବରଯାତ୍ରୀ ବାଲା ମାଲପାଣି ପିଅନ୍ତି ବୋଲି ଆମେ ଆଗରୁ ଶୁଣିଥିଲୁ, ହେଲେ ତମେ ମାନେ ଖୋଦ ବର ହେଇକି ପୁଣି ବାହା ହେବାକୁ ଆଇଛ, ଚଢ଼େଇ ଦେଇଛ।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ହଁ ମୋ ଭାଇ, ତମେ ବି କି କଥା କହୁଛ କହିଲ? କିଏ ବରଯାତ୍ରୀ ତାଙ୍କର, ବାହାଘର ତାଙ୍କର, ପ୍ରଶାସନ ତାଙ୍କର, ତମେ କହିବାକୁ କିଏ ବା? ନାଇଁ ନାଇଁ ଭାଇ, ଆମେ କିଛି କହୁନୁ ଯେ ଏମିତିଆ ବର ରହିଲେ କନ୍ୟା ଅବସ୍ଥା କ'ଣ ହବ, ଖାଲି ସେଇ କଥା ଭାବୁଛି। ୟା ପରର ଦୃଶ୍ୟ ଦେଖନ୍ତୁ, କ୍ଲିୟର ହେଇଯିବ।
ଭାଗ୍ୟ ହଉ, ଦୁର୍ଭାଗ୍ୟ ବି ହଉ, ଯାହା ବି ଘଟଣା।
ଆପଣମାନେ କହିବେ, ହଇଓ ଭାଇ, ତମେ ବରଯାତ୍ରୀରୁ ସିଧା ସଭାକୁ କୁଆଡ଼େ ନେଇ ଆଇଲ ଆମକୁ? ଏଇଟା କି ପ୍ରକାରର ଘଟଣା? ଭାଇ, ଘଟଣା ହେଲା ଏଇଆ ଯେ ବର ମହାଶୟଙ୍କ ଦାରୁ ସେବନ ପ୍ରୀତି ଦେଖିକି କନ୍ୟା ଜଣକ ସିଧା ବାହା ହେବାକୁ ମନା କରିଦେଲେ। ଆଉ ତାପରେ ଏଇଠି ଗାଁରେ ନିଶାପ ବସିଛି।
ବର୍ତ୍ତମାନ ବି ଅଛି, ଭବିଷ୍ୟତ ବି ଅଛି, ଅତୀତ ବି ଅଛି। ସବକେ ଭୁଲି ଯିକରି ତମେ ନିଷ୍ପତ୍ତି ନିଅ ଯେ କାଣା କଲେ ମୋର ଜୀବନଟା ଭଲରେ ହେବା।
ବନ୍ଧୁ, ଏଠି ଝିଅର ମତାମତ ନିଆଯାଉଛି, ସିଏ ଏଠି ବାହା ହେଇକି ଘର ସଂସାର କରିବେ କି ନାହିଁ?
ମୁଇଁ ତ ତାର କାଜେ ବିହା नहीं है।
ହେଁ?
ବିହା नहीं है ତାର ଲାଗି।
ବନ୍ଧୁ, ଭଉଣୀ ସିଧା ସିଧା ମନା କରିଦେଲେ, ସେ ଆଉ ସେଠି ବିବାହ କରିବେ ନାହିଁ। ହଁ ଭାଇ, ଏମିତିଆ ବରକୁ କିଏ ବାହା ହବ କହୁନାହାନ୍ତି ଆଜ୍ଞା? ଯାହାର ମଦ ନିଶାରେ ପେଣ୍ଟ ଖସି ଯାଉଛି, ସେ ବାହା ସାହା ହେଇକି ସଂସାର କେମିତି ସମ୍ଭାଳିବ କିରେ ନାରାୟଣ? ସ୍ତ୍ରୀ କ'ଣ ସମ୍ଭାଳିବ? ସେ ତ ନିଜ ପେଣ୍ଟକୁ ସମ୍ଭାଳୁ ସମ୍ଭାଳୁ ତାର 2 ଦିନ ପଳେଇବ। ହଁ ଭଉଣୀ, ତମେ ଏକଦମ ଠିକ ନିଷ୍ପତ୍ତି ନେଇଛ। ଏମିତିଆ ବରକୁ ଏମିତିଆ ଡୋଜ୍ ଦରକାର। ବନ୍ଧୁ, ଏ ମଧ୍ୟସ୍ଥି ଭାଇ ଜଣକ ଭଉଣୀକୁ ବୁଝାଉଛନ୍ତି, କହୁଛନ୍ତି ଯେ ସେ ପୁଅ ତା ଭୁଲ ବୁଝିପାରିଛି, ସିଏ ଆଉ କେବେ ସେମିତି ଭୁଲ କରିବନି।
ସେ ବୋଲୁଛେ ଯାହା ବି ଭୁଲ ହେଲା ମୁଇଁ କ୍ଷମା ମାଗୁଛେ, ଭୁଲ ହେଲା ବୋଲି ସ୍ୱୀକାର କରି ସାରିଛି ସେ। ଯେ ସେ କରି ତୋକେ ଆମେ ଫାଇନାଲ ରିପୋର୍ଟଟା ମାଗିବୁ।
ହେଲେ ଭଉଣୀ ବି ଆଜ୍ଞା କିଛି ଶୁଣିବାକୁ ନାରାଜ, କହିଦେଲେଣି ସେଠି ବାହା ହେବାକୁ କହିଲେ ମାନେ ବିଷ ପିଇଦେବି।
ଏଇ ଲୋକ ବିଷ
ନାଇଁ ମା।
ନାଇଁ ନାଇଁ ଭଉଣୀ, ସେମିତି ଭୁଲ ଜମା କରିବେନି। କାହା ପାଇଁ କାହିଁକି ତମେ ଜୀବନଟା ଦବ କହିଲ? ବରଂ ନିଶା ପାଣିର ମାୟାରେ ଯିଏ ବାହାଘର ପରି ପବିତ୍ର ଦିନକୁ ବି ଆଜ୍ଞା ବର୍ବାଦ କରିଦେଲା, ତମେ ତାକୁ ବରଂ ଭୁଲିଯାଅ, ବେଟର ହବ। ବନ୍ଧୁ, ଶେଷରେ ସେଇଆ ହିଁ ହେଲା, କନ୍ୟା ମନା କରିଦେଲା, ଆଉ ବାହା ହେବାକୁ ଆସିଥିବା ବର ଶିଶୁପାଳ ହେଇକି ଫେରିଲା। ବନ୍ଧୁ, ଏ ଦୃଶ୍ୟ ହେଉଛି ଧର୍ମଗଡ଼ର।
ଓହୋ ପ୍ରଭୁ ଆଜ୍ଞା, ଏମିତିଆ ଟେନସନିଆ ଜିନିଷ ଦେଖିକି ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି। ଏବେ ଚାଲନ୍ତୁ ଗୋଟେ କଡା ଚାଟେ ମାରିଦେବା, ଦେହ ମୁଣ୍ଡ ପୁରା ରିଫ୍ରେଶ ହେଇଯିବ। ଏଇ ତ। ଆରେ ଚା ଖୋଜୁ ଖୋଜୁ ଏଠି ଚା ଛଣା ହେଲାଣି କି କ'ଣ? ହଁ ଭାଇ, ଦିଅ ଆମକୁ 2 କପ୍ ଚା ଦେଲ। ଆରେ ହେ ନାରାୟଣ, ଆରେ ଇଏ ପା ଆମ ପୂର୍ବତନ ବିଧାୟକ ତଥା ବିଜେପି ଛାଡ଼ ନେତା ଦିଲୀପ ରାୟ ମହୋଦୟ। ଆରେ ଇଏ ବୁଆ, ଆରେ ବିଜେପିର ଇସ୍ତଫା ଦେଲା ପରେ ସାର୍ ତ ପୁରା ଫରେନ୍ ଟୁର୍ରେ ପଳେଇ ଯାଇଥିଲେ ଯେ ଦେଖା ନଥିଲା। ହେଲେ ଆମେ ଗୋଟେ କଥା ବୁଝିପାରୁନୁ ଆଜ୍ଞା, ଏତେ ଦିନ ଫରେନ୍ରେ ବୁଲିବା ପରେ ବି କ'ଣ ସାର୍ ଫ୍ରେଶ୍ ହେଇପାରିଲେନି କି? ଆରେ ସାର୍ କ'ଣ ଆସିକି ଚାଳିଆ ଦୋକାନରୁ ଚା ପିଇଲେଣି? ହଇରେ ନାରାୟଣ, ୟା ପଛରେ ଆଉ କିଛି ଅଛି କି କାରଣ? ନାଇଁ ନାଇଁ, ମାନେ ଆମକୁ ଯାହା ବାସୁଛି, ସାର୍ଙ୍କର କ'ଣ ଫେଣେ ଘର ବାହୁଡ଼ା ହେବାକୁ ମନ ହେଲାଣି କି? କାହିଁକି କ'ଣ ମ, କିଏ ଦେଖିପାରୁନାହାନ୍ତି ବୋଧେ। ଦିଲୀପ ବାବୁ ପୁଣି ଚା ଆଡ଼କୁ ଢଳିଲେଣି। ବନ୍ଧୁ, ଖାଲି ନିଜେ ଢଳି ନାହାନ୍ତି, ଅନ୍ୟମାନଙ୍କୁ ବି ଚା ପିଆଇଲେଣି। ଦେଖନ୍ତୁ, ଖାଲି ଚା ନୁହେଁ ବନ୍ଧୁ, ତା ସାଙ୍ଗରେ ଏଠି ଚାଏ ପେ ଚର୍ଚ୍ଚା ବି ଚାଲିଛି। ବନ୍ଧୁ, ଏ ଚାଏ ପେ ଚର୍ଚ୍ଚାଟା କା ଫର୍ମୁଲା ସେଇଟା ତ ଆପଣ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। କ'ଣ ସାରେ, ଇଏ ମୋଦି ଚାଏ କି?
ଏ କଣ ମୋଦି ଚାୟ ପେ ଚର୍ଚ୍ଚା?
ନା ନା, ଏଇଟା ତନ୍ଦୁରୀ ଚାଏ।
ସାରେ ହସି ଦେଇ କହିଲେଣି, ନା ନା, ଏଇଟା ତନ୍ଦୁରୀ ଚା।
ନା ନା, ଏଇଟା ତନ୍ଦୁରୀ ଚାଏ।
ହଁ ଭାଇ, ତମେ ବି ଭଲ କଥା ପଚାରୁଛ। କିଓ ଯାହା ଘର ଚା ଆମକୁ ଭଲ ଲାଗିନି ବୋଲି ଆମେ ତାକୁ ଛାଡ଼ିକି ପଳେଇ ଆଇଲୁ, ଆଉ ସେ ଚା ପିଇବୁ? ତେଣୁ ଏବେ କେବଳ ତନ୍ଦୁରୀ ଚାରେ ନାରାୟଣ।
ନା ନା, ଏଇଟା ତନ୍ଦୁରୀ ଚାଏ।
ଏଇ ଦେଖୁନାହାନ୍ତି, ଇଆଡୁ ଜଣେ କିଏ କହିଲେଣି ଏଇଟା ଦିଲୀପ ଚା।
ଦିଲୀପ ଚା।
ହଁ ଭାଇ, ତମେ ବି ଏକଦମ ପରଫେକ୍ଟ କଥା କହିଛ। ଆଉ ନୁହଁ କିଓ ଭାଇ, ଚା ଦେଲା ଯିଏ, ଚା ତ ତାର।
ଦିଲୀପ ଚା।
ସରକାରୀ ଚାଉଳ ଟଙ୍କାଟରେ ଦେଇକି ଯଦି ନବୀନ ବାବୁ ନିଜ ନାଁ ଯୋଡ଼ିଦେଲେ, ସରକାରୀ ଗ୍ୟାସ ସିଲିଣ୍ଡରକୁ ଗରିବ ଗୁରିବାଙ୍କୁ ଦେଇକି ଧର୍ମେନ୍ଦ୍ର ବାବୁ ଯଦି ରାସ୍ତାଘାଟରେ ନିଜର ପୋଷ୍ଟର ମାରିଦେଲେ, ଆଉ ଇଏ ତ ସହଜେ ହାତରୁ ପଇସା ଦେଲେଣି। ତେଣୁ ଇଏ ଚାର ନାଁଟା ଦିଲୀପ ଚା ଦେଲେ ଅସୁବିଧାଟା କୋଉଠି କହିଲ?
ଦିଲୀପ ଚା।
ତା ଛଡ଼ା ଭାଇ, ତମେ ଯୋଉ ଭଳିଆ କଥା କହୁଛ, ଏ ଚାଟା କ'ଣ ମୋଦିଙ୍କର କପିରାଇଟ୍ ନା କ'ଣ? ଆଉ କେହି ଦେଇପାରିବେନି? ଓ ହେଇ ଦେଖ, ଆରେ ଆମେ କାଳେ ଆଉ କିଛି ପଚାରିଦେବୁ, ସାର୍ କାହାକୁ ଗୋଟେ କହିଲେଣି ଟିଭି ବାଲାଙ୍କୁ ବି ଦିଅ।
ଦିଅ ଭାଇ, ଟିଭି ବାଲାକୁ ଦିଅ।
ନା ମ ସାରେ, ଆପଣଙ୍କ ହାତରେ ଚା ଦେଖିକି ଆମ କନଫ୍ୟୁଜନ ବଢ଼ିଗଲାଣି, ଆଉ ଆମେ ଚା ପିଇବୁ କ'ଣ? ଆପଣ ପିଅନ୍ତୁ।
ଦିଅ ଭାଇ, ଟିଭି ବାଲାକୁ ଦିଅ।
ସାର୍, ଆମେ ଖାଲି ଗୋଟିଏ କଥା ବୁଝିପାରିଲୁନି, ଆପଣଙ୍କର ଏତେ ବଡ଼ ବଡ଼ ହୋଟେଲ ଥାଇକି ଆପଣ ଏ ଚାଳିଆ ଚା ଦୋକାନକୁ କିଆଁ ଆଇଲେ ଚା ପିଇବାକୁ? ହଁ ମ ଭାଇ, ତମେ ବି କି କଥା ପଚାରୁଛ? କିଏ ଭାଇ, ସାର୍ କ'ଣ ଜାଣିନାହାନ୍ତି ପ୍ରକୃତର ଭୋଟ ମୁଣିଟା କୋଉଠି ଥାଏ? ତେଣୁ ଏଇଠିକି ପଳେଇ ଆଇଲେ। ଆଉ ପିଇଲେ ଆଉ ପେଇଲେ ଲାଭ ବି ଏଇଠି ଅଛି ଆଗକୁ, ମାନେ ଭୋଟ ବେଳକୁ କାମ ଦବରେ ନାରାୟଣ। ହରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ହେଲାଣି? ଆରେ ଇଏ ବାହାଘରିଆ ପ୍ରଶାସନ ବାହାରିଲା କି? ନା ମୋ ଭାଇ, ଇଏ ପାଖକୁ କଲେଜ ଫଲେଜ ଭିତରେ ଭଳିଆ ଲାଗୁଛି, ବାହାଘରିଆ ଦୃଶ୍ୟ। ବନ୍ଧୁ, ଆମେ ଯାହା ଖବର ପାଇଲୁ, ଏଠି କୁଆଡ଼େ ବିଦ୍ୟାଦାତ୍ରୀ ମାତା ସରସ୍ୱତୀଙ୍କର ବିସର୍ଜନ ଚାଲିଛି।
ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ।
ଆଉ ସେଇ ଯୋଗୁଁ ବିଦ୍ୟାର୍ଥୀମାନେ ଏମିତି ଭକ୍ତି ଚିତ୍ତରେ ବୁଡ଼ି ଯାଇଛନ୍ତି। ଆପଣ ଖାଲି ଏଠିକା ଦୃଶ୍ୟ ଦେଖନ୍ତୁ। ହଇରେ ନାରାୟଣ, ଆରେ ଆଉ ଟିକେ ଦେଖିଲୁ ଦେଖିଲୁ, ଇଏ ଭଉଣୀ ଗୋଟେ କ'ଣ ହାତରେ ଧରିକି ମୁହଁରେ ଲଗେଇଲେଣି। ନାଇଁ ନାଇଁ ଭାଇ, ଆପଣମାନେ ବେଶୀ କିଛି କୁହନ୍ତୁନି। କିଓ ଭାଇ, ଆମେ ଭକ୍ତି ରସରୁ ଟିକେ ପାନ କରୁଛୁ, ବୁଝୁଛନ୍ତି ନା ନାହିଁ? ତା ଛଡ଼ା ଭାଇ, ଯଦି ପୁଅମାନେ ଏମିତି କରିପାରୁଛନ୍ତି, ଆମେ କାହିଁକି ଛାଡ଼ିବୁ? ଝିଅ ହେଲୁ ବୋଲି କ'ଣ ଆମେ ଦବିଯିବୁ ନା କ'ଣ? ତେଣୁ ଚଲା ରୋଳା ବା। ବନ୍ଧୁ, ଇଏ ହେଉଛି ପୁରୀର ଗୋଟେ କଲେଜର ଦୃଶ୍ୟ। ଅବଶ୍ୟ କଲେଜ ପିଲାଙ୍କର ନଲେଜ ଟିକେ ଅଧିକା। ଛାଡ଼ନ୍ତୁ ଆଜ୍ଞା, ଆଗକୁ ଯିବା। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.